ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ, ହେଲେ ଅନେକ ଲୋକ ଆସୁଛନ୍ତି ଯେଉଁମାନେ ଫେରିକି ଯାଉଛନ୍ତି, ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟ ପାଉନାହାନ୍ତି। ଏ ଭିତରେ ଆମ ସହିତ ଜଣେ ଅଛନ୍ତି ବ୍ୟକ୍ତି, ତାଙ୍କ ସହିତ ଆଲୋଚନା କରିବା। ମଉସା, କୋଉଠୁ ଆସିଥିଲେ ଏବଂ ଆପଣଙ୍କ ନାଁ କ'ଣ କହିବେ ଟିକେ?
ମୋ ନାଁ ଭଗବାନ ବେଜ, ଆମ ଘର କେନ୍ଦ୍ରାପଡ଼ା। ମୁଁ ଆସିଥିଲି କଟକରୁ ମୁଁ ମୁଖ୍ୟମନ୍ତ୍ରୀକି ଭେଟ କରିବା ପାଇଁ।
କ'ଣ ପାଇଁ ଆସିଥିଲେ, କ'ଣ ଅଭିଯୋଗ ନେଇକି ଆସିଥିଲେ?
ଇଏ ଅଭିଯୋଗ ମୋର ପ୍ରମୋସନ୍ କେସ୍, ଟ୍ରାନ୍ସଫର୍ କେସ୍ ପାଇଁ। ତେଣୁ କରିକିନି ତାଙ୍କର ଅଭିଯୋଗ ଇଏ ରଖିଲେ, କିନ୍ତୁ ମୁଖ୍ୟମନ୍ତ୍ରୀକୁ ଭେଟ କରିପାରିନାହିଁ।
ମୁଖ୍ୟମନ୍ତ୍ରୀ ଭେଟି ପାରିଲେନି?
ମୁଖ୍ୟମନ୍ତ୍ରୀ ଭେଟ କରିପାରିନାହିଁ।
କ'ଣ ପାଇଁ କରିପାରିଲେନି?
ପୋଲିସ ସେ ଲୋକ ସେ ପୋଲିସ ବାଲା ବିଦା କରିଦେଉଛନ୍ତି, ଯା ପଳା, ଯା ପଳା ଯା, ଆଉ କ'ଣ
ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କଥା ହେଲେନି, ଆପଣ ଅଭିଯୋଗ ରଖିଲେନି?
କଥା ହେଇପାରିନାହିଁ। ଅଭିଯୋଗ ରଖିଛନ୍ତି, ତାଙ୍କ ଅଲଗା ଲୋକ ରଖିଛନ୍ତି, କିନ୍ତୁ ତାଙ୍କ ସହିତ ମୁଁ ମୁଖ୍ୟମନ୍ତ୍ରୀ ସହିତ କଥା ହେଇପାରିନି କି ମୁଖ୍ୟମନ୍ତ୍ରୀ କି ଦେଖା ବି ହେଇପାରିନାହିଁ।
କେତେବେଳୁ ଆସିଥିଲେ ଏବଂ କ'ଣ?
6ଟାରେ ଆସିକିନି ଏତେବେଳେ ହେଲାଣି। ଆଉ
ହଁ, 6ଟାରୁ ଆସିକି କ'ଣ ଅଭିଯୋଗ, କେତେ ନମ୍ବର ଆପଣ ଥିଲେ?
ଏଇ କାଗଜରେ ଆଉ ଦେଖୁନାହାନ୍ତି ଏ କାଗଜ ନମ୍ବର।
ହଁ, ତ କ'ଣ କହିବେ, ଯୋଉ ଏଠି ପୋଲିସ ପ୍ରଶାସନ ଠିକ ଠାକ ଅଛି ତ?
ପୋଲିସ ବାଲା ତ ସେ ସାଡ଼ୁ ତ ପେଲୁଛନ୍ତି, ସାଡ଼କୁ ଯାଅ, ସାଡ଼କୁ ପେଲୁଛନ୍ତି, ଆଡ଼କୁ ଯାଅ। ତା ସିରିଏଲ୍ ଅନୁସାରେ ଡାକିଲା ବେଳକୁ ସିଏ ଏତେବେଳେ ହେଲାଣି। ଅନ୍ତତଃ କୌଣସି କିଏ ବୁଝିବା ପାଇଁ ରାଜି ନୁହନ୍ତି। କିଏ କେଉଁ ପରିସ୍ଥିତିରେ ଅଛି କିଛି ବୁଝିବା ପାଇଁ ରାଜି ନୁହନ୍ତି। ସିଏ ତାଙ୍କ ହିସାବରେ ପୁଳାଇ ପୁରଉଛନ୍ତି ଯେ ଭଲ ମନ୍ଦ ଇଏ କଲା ଆଉ ଦେ ଚାଲ, ଖାଲି ଆସ ଯାଅ, ଆଉ 2 ମିନିଟ୍ 5 ମିନିଟ୍ ଠିଆ ହେବା କଥା ନାହିଁ କି କଥାବାର୍ତ୍ତା ହେବା କଥା ନାହିଁ।
ଆଉ ତାହେଲେ ଅଭିଯୋଗ କ'ଣ ଶୁଣୁଛନ୍ତି?
କିଏ କିଏ ଆଉ ଯଦି 2 ମିନିଟ୍ 5 ମିନିଟ୍ ଠିଆ ହେଇ କଥାବାର୍ତ୍ତା ନ ହେବ, ତାହେଲେ ଆମେ କ'ଣ କହିବୁ? ଆପଣ କ'ଣ ଜାଣିବେ? ଖାଲି କାଗଜଟା ଦେନୁ, ପଚାରିନୁ କୁଆଡ଼େ ଆସିଥିଲୁ ନା ଏଇ କାମ ପାଇଁ ଆସିଥିଲୁ, ଦେ କାଗଜ ଦିଅ ଯାଅ। ଏଇଆ ଆମେ ପଠେଇଦେବୁ। କ'ଣ ପଠେଇବେ କ'ଣ ନା ଆମେ କେମିତି ଜାଣିବୁ? କହୁଛନ୍ତି ଆମେ ମେସେଜ୍ କରିବୁ। ଆମକୁ ସମସ୍ତେ ଏଣିକି ଶିକ୍ଷିତ ଲୋକ ଅଛନ୍ତି, ସମସ୍ତେ ମେସେଜ୍ ଜାଣିପାରିବେ। ତେଣୁକରି ଲୋକ ଭରସା କରାଯାଇଛି ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଦେଖା କରିପାରୁନାହାନ୍ତି। ଯଦି ପୋଲିସ ଯେତିକି ଲୋକ ସେତିକି, ଲୋକ ଯେତିକି ନୁହଁ ପୋଲିସ ଦି ସେତିକି। ଯେହେତୁ ପୋଲିସ ବିଦା କରିଦେଉଛନ୍ତି, ଆମେ ରହିବୁ କ'ଣ ମାଡ଼ ଖାଇବା ପାଇଁ ଆମେ?
ତାହେଲେ କୋଉଠି ନା କୋଉଠି ଲୋକମାନେ ଆଉ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଗୋଟେ ବିଭେଦ ଏବେ ବି ରହିଛି।
ଆଉ ସେ ତ ଦେଖା କରିପାରୁନାହାନ୍ତି, ମାନେ ଇଏ ହେଉଛି। ଆଉ ଲୋକ ଭରସା କରି ଯେହେତୁ ମୁଖ୍ୟମନ୍ତ୍ରୀ ଆମ ଦେଖା କରିବୁ ହେଲେ କହିବୁ କ'ଣ ହଉ କି ନ ହଉ, ହେଲେ ମୁଖ୍ୟମନ୍ତ୍ରୀ ଦେଖା କରିପାରୁନାହାନ୍ତି। ଏଇଆ ହେଉଛି କଥା। ଆଉ
ତ ଆପଣ ଆମ ପ୍ରତିଶ୍ରୁତି ଦେଲେ, ମୁଖ୍ୟମନ୍ତ୍ରୀ ଭେଟି ପାରିଲେନି, ତାଙ୍କର ଯୋଉ କର୍ମଚାରୀଙ୍କୁ ଆପଣ ଭେଟିଲେ, ସେ କିଛି ପ୍ରତିଶ୍ରୁତି ଦେଲେ, ଆପଣଙ୍କ ସହିତ ଆଲୋଚନା କଲେ?
ହଁ, ସିଏ କହିଲେ କ'ଣ, ମୁଁ କହିଲି, ମୋତେ କହିଲେ କ'ଣ, ମୁଁ କହିଲି ମୋର ଏଇଟା ପ୍ରମୋସନ୍ କେସ୍ ଟ୍ରାନ୍ସଫର୍। କହିଲେ କେଉଁଠି ତୁମ ଘର? ମୁଁ କହିଲି ମୋ ଘର କେନ୍ଦ୍ରାପଡ଼ା, ମୁଁ କଟକରେ କାମ କରୁଛି, ମୁଁ ପିଅନ।
କ'ଣ ଜବ୍ କରନ୍ତି ଆପଣ? ପିଅନ। କୋଉଠି ପିଅନ ଜବ୍ କରନ୍ତି?
ଆଜ୍ଞା,
କୋଉଟାରେ ପିଅନ ଚାକିରି କରନ୍ତି ଆପଣ?
ଇଏ RD rural work department ଚାକିରି କରିଛି 35 88ରୁ ଆଜ୍ଞା।
ହଁ, କେତେ ବର୍ଷ ହେଲାଣି ଚାକିରି କରନ୍ତି? 88 ଚାକିରି କଲେଣି।
ତାପରେ ପ୍ରମୋସନ୍ କିଛି ଏପର୍ଯ୍ୟନ୍ତ ପାଇନି କି ସେଇ କଟକ ଭୁବନେଶ୍ୱର ତାରି ଭିତରେ ଯା ନା ଇଏ ଯେଉଁ କେନ୍ଦ୍ରାପଡ଼ା କଟକ ଭିତରେ ବୁଲୁଛି। ଭୁବନେଶ୍ୱର ପାଇଁ ମୁଁ ଲେଖିଛି ଯେ ପ୍ରମୋସନ୍ ଦେଇ ଟ୍ରାନ୍ସଫର୍ କରିବା ପାଇଁ, କି ଯାହାକୁ ଯାହା ଲେଖିଦେଲେ କେହି ଶୁଣିବା ପାଇଁ ରାଜି ନୁହନ୍ତି। କିନ୍ତୁ ଆମେ ଯଦି ମୁଖ୍ୟମନ୍ତ୍ରୀ ସହିତ ଭେଟ ନ ହୋଇପାରିବୁ, ତାହେଲେ ଆମେ ଲାଭ କ'ଣ?
ଠିକ ଅଛି। ଆମ ସହିତ ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କୋଉଠିକି ଆସିଥିଲେ ଏବଂ କ'ଣ ଅଭିଯୋଗ ନେଇକି ଆସିଥିଲେ ମୁଖ୍ୟମନ୍ତ୍ରୀ?
ଆମର ଥିଲା ଆମର ଯେଉଁ ସ୍ପେଶାଲ ସ୍କୁଲ, ଆମର ଗିରିଶ ଚନ୍ଦ୍ର ସାହୁ।
ଆପଣ ନାଁଟା କହିବେ? କୋଉଠୁ ଆସିଥିଲେ?
ମୁଁ ଆସିଥିଲି ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ।
ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ହଁ,
କ'ଣ ଅଭିଯୋଗ ନେଇକି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ?
ମୁଖ୍ୟମନ୍ତ୍ରୀ କରି ଆସିଥିଲି। ମୁଁ ବର୍ତ୍ତମାନ 25 ବର୍ଷ ଚାକିରି କରିବା ଭିତରେ ଆମର ପେନ୍ସନ୍ ପାଇବା ପାଇଁ ହକଦାର ନୁହଁ। କାରଣ ସବୁ ଯେଉଁ ଡିପାର୍ଟମେଣ୍ଟ ଆମର ଯେଉଁ ପ୍ରକାର ଆମକୁ ହଇରାଣ ହରକତ କଲା, ତେଣୁ ଆମେ ସେତେବେଳେ ପାଣ୍ଡିଆନ ସାର୍ ଥିଲେ, ପାଣ୍ଡିଆନ କତିକି ଗଲୁ, ସେ ଆମକୁ କହିଲେ, ପ୍ରତିଶ୍ରୁତି ଦେଲେ ହଁ ହେବ, କିନ୍ତୁ ଲାଷ୍ଟ ମୁମେଣ୍ଟରେ ସେ ଫେରେଇ ଦେଲେ। ଆଉ ଯାହା ହଉ ଫେରେଇ ଦେଲା ପରେ ଆମେ ଚୁପଚାପ ରହିଲୁ। ପୁଣି ଏ ସରକାର ଯେତେବେଳେ ଆସିଲେ ଆମେ ଆସିଲୁ, ଏ ସରକାରଙ୍କୁ ଦେଖାକଲୁ, ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଆମର ଗେଷ୍ଟ ହାଉସ୍ରେ ଦେଖା କରିଥିଲୁ, ଷ୍ଟେଟ୍ ଗେଷ୍ଟ ହାଉସ୍ରେ, ସେ କହିଲେ ହଁ ବୁଝିବା। ଏବେ ଆଜି ଗ୍ରିଭାନ୍ସରୁ ଆସିଥିଲୁ, ଆମେ 10 ଜଣ ଆସିଥିଲୁ ଦେଖା କରିବାକୁ, ଦେଖା କଲୁ, କିନ୍ତୁ ଆମ 2 ଜଣ 3 ଜଣଙ୍କୁ ନେଲେ, ଆଉ ଆମମାନଙ୍କୁ ନେଲେ ନାହିଁ। ଆଉ ଯଦିଓ ନେଲେ, ସେଇ 3 ଜଣଙ୍କୁ ସେ ଆଉ ଜଣଙ୍କ ପାଖକୁ, ଆଉ ଗୋଟେ ଅଫିସରଙ୍କ ପାଖକୁ ପଠେଇଲେ। ସେ ଅଫିସର କ'ଣ କଲା ନା, ଆମ ଡିପାର୍ଟମେଣ୍ଟ ଯେଉଁ ଡିପାର୍ଟମେଣ୍ଟ ଆମକୁ ହଇରାଣ ହରକତ କରୁଛି, ଯେ କି ଆମକୁ ପେନ୍ସନ୍ ଦେବାକୁ ନାରାଜ ହେଉଛି, ତାଙ୍କରି ପାଖକୁ ପଠେଇଲେ।
ପୁଣି
ଆଉ ଆମେ ସିଏ କହିଲେ ହଁ ମୁଁ ତୁମ କଥା ସବୁ ଜାଣିଛି, ଆଉ ବୁଝ, ଆଉ ତୁମେ ବ୍ୟସ୍ତ ହୁଅ ନା, ମୁଁ ବୁଝିବି। ତେଣୁ ଆମେ ଏଥିରୁ ଜାଣିପାରୁଛୁ ଆଉ ଆଗ ପରିସ୍ଥିତି ଯାହା ଏବେ ପରିସ୍ଥିତି ସେଇଆ, ଆଉ କିଛି ପରିବର୍ତ୍ତନ ନାହିଁ।
କିଛି ପରିବର୍ତ୍ତନ ହେଇନି?
ଆଉ
ଆଉ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ଲୋକମାନଙ୍କ ସହିତ ଅଭିଯୋଗ ଶୁଣୁଛନ୍ତି ତ?
ହଁ, ଅଭିଯୋଗ ଶୁଣୁଛନ୍ତି, ଏଇ ଆମରି ଭଳିଆ ହେଉଥିବ, କିଏ କହିବ ନା।
ହଁ, ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଭେଟୁନାହାନ୍ତି, ତାଙ୍କ
ମୁଖ୍ୟମନ୍ତ୍ରୀ ଅନ୍ୟ ଲୋକ କତିକି ପଠେଇବେ, ଯାହାର ଯେଉଁ ଚ୍ୟାନେଲ୍ ଯେଉଁ ଡିପାର୍ଟମେଣ୍ଟ ତାଙ୍କ କତିକି ପଠାଇ ଦେଉଛନ୍ତି। ଆଉ କ'ଣ?
ଆପଣଙ୍କର ଅଭିଯୋଗ ଥିଲା କି ମୁଖ୍ୟମନ୍ତ୍ରୀ ଆପଣ
ଆମେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା କରି ମୁଖ୍ୟମନ୍ତ୍ରୀ ନିଜେ ଡିପାର୍ଟମେଣ୍ଟର କମିଶନର ସେକ୍ରେଟାରୀକୁ ଡାକିକିରି ଆମ ସାଙ୍ଗରେ ପରିଚିତ କରେଇଥିଲେ ଭଲ ହେଇଥାନ୍ତା।
ଗୋଟେ ପାତର ଅନ୍ତର ହେଉଛି କି ଭିତରେ?
ପତର ଅନ୍ତର ହେଉଥିବ, କିଏ କହିବ? ସେ ଯେମିତି ଯେଉଁ ପ୍ରକାର କରୁଛନ୍ତି, ଆଉ ଆମେ ଦେଖିଲୁ, ଆଉ ତାହେଲେ ଆମେ ମୁଖ୍ୟମନ୍ତ୍ରୀ କତିକି କାହିଁ ଯିବୁ ଆଉ?
କେହି ପଇସା ପତ୍ର ମାଗୁଥିଲେ ଭିତରେ?
ଆଜ୍ଞା।
ପଇସା ପତ୍ର କେହି ଭିତରେ ମାଗୁଥିଲେ କି?
ନାଇଁ, ପଇସା ପତ୍ର କେହି ମାଗିନାହାନ୍ତି।
ପଇସା ପତ୍ର କେହି ମାଗିନାହାନ୍ତି?
ନାଇଁ, ପଇସା ପତ୍ର କେହି ମାଗିନାହାନ୍ତି।
ଆଉ ଯେଉଁ ଆପଣ ଯେଉଁ ଡିପାର୍ଟମେଣ୍ଟ ଆପଣ ହଇରାଣ କରୁଛି, ସେଇ ଡିପାର୍ଟମେଣ୍ଟ ପାଖକୁ ହଁ ହଁ, ସେଇ ଡିପାର୍ଟମେଣ୍ଟ ପଠେଇଲେ ଯେତେବେଳେ ଆପଣ ସେତେ ଅଭିଯୋଗ କରିଥିଲେ କି ସେଇ ଡିପାର୍ଟମେଣ୍ଟ ଆମକୁ ହଇରାଣ କରୁଛି ଦୀର୍ଘ ଦିନ ହେଲା?
ବୋଲେ SSPD, WSSPD। ହଁ। ହଁ, ତାଙ୍କୁ ସବୁ କଥା କହିଥିଲୁ। ତାଙ୍କର ଯେଉଁ ଚ୍ୟାନେଲ୍ ଥିଲେ, ତାଙ୍କର ଯେଉଁ ଗୁଡ଼ାକ ଡିଲିଂ ଆସିଷ୍ଟାଣ୍ଟ ଆଉ ଜଣେ ଅଣ୍ଡର ସେକ୍ରେଟାରୀ, ଇଏ ବାରମ୍ବାର NGO ମାନଙ୍କ ଠାରୁ ପଇସା ନେଇ ଆମକୁ ହଇରାଣ କରୁଛନ୍ତି।
ହଁ ହଁ ହଁ
ନହେଲେ ଆମେ ହକ୍, ଆମର ସବୁ ରୁଲ୍ ଅଛି, ରେଗୁଲେସନ୍ ଅଛି। 1987 ମସିହାର 5 ରୁଲ୍, 1988 ମସିହାର 5 ରୁଲ୍, ସବୁ ଅଛି, ରୁଲ୍ ଅଛି। ଆମେ ପାଇବା ପାଇଁ ହକ୍ ନର୍ମାଲ୍ ଟିଚର୍ ଭଳିଆ, କିନ୍ତୁ ଆମକୁ ହଇରାଣ ଏମାନେ କରୁଛନ୍ତି ଜାଣିଶୁଣି। NGO ମାନଙ୍କ ଠାରୁ ଏମାନେ ବୋଲେ ପୁରୁଣା ସରକାର ଥିଲା, ସେ ପଇସା ଧୁମ୍ ନେଉଥିଲେ, ଧରିନେ ଆମକୁ ସେଇ NGOରେ ଗଣତି କରି ଇଏ କରୁଥିଲେ, କିନ୍ତୁ ଆମର କଲେକ୍ଟର ଆପ୍ରୁଭ୍ ଏମିତି ସବୁ ଅଛି।
ହଁ ହୁଁ ଆପଣ କହୁଛନ୍ତି ନର୍ମାଲ ଟିଚର ଭଳି ଆପଣଙ୍କୁ ବି ଦରମା ଦିଆଯାଉ।
ଆଉ ହଁ, ନାଇଁ, ନର୍ମାଲ୍ ଟିଚର୍ ଆମକୁ ଦିଆଯାଇଛି, ଦିଆଯାଉ ବୋଲି ତାକୁ ଅର୍ଡ଼ର ହେଇଛି।
ହଁ ହଁ,
1987, 1988, 1989 ମସିହାର ସବୁ, 1991ର ସବୁ ରୁଲ୍ ଅଛି,
ଠିକ୍ ଅଛି,
କିନ୍ତୁ ଏମାନେ ଦେଉନାହାନ୍ତି ଜାଣିଶୁଣିକିରି। ଆଉ।
ହଉ, ଠିକ୍ ଅଛି। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁ ଲୋକମାନେ ଅଭିଯୋଗ ଶୁଣି ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଶୁଣାଇଛନ୍ତି ଏବଂ କେଉଁଠି ନା କେଉଁଠି ସେମାନେ ଅସନ୍ତୁଷ୍ଟ ଅଛନ୍ତି। ଅଭିଯୋଗ ପାଇଁ ଯାଇଥିଲେ ସତ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିନାହାନ୍ତି। ତାଙ୍କର ସହଯୋଗୀ ଯେଉଁ ତାଙ୍କ କର୍ମୀମାନେ ଅଛନ୍ତି ଏବଂ ତାଙ୍କର ଯେଉଁ ଅଲଗା ଅଫିସରମାନେ ଅଛନ୍ତି, ଅଲଗା ମନ୍ତ୍ରୀମାନେ ଅଛନ୍ତି, ତାଙ୍କ ସହିତ ଭେଟିଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ଭାଇ। ଭାଇ, କେଉଁଠି କ'ଣ ଅଭିଯୋଗ ନେଇକି ଆସିଥିଲେ, କ'ଣ କଥା ଭିତରେ
ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଥିଲି। ମୋତେ ଖାଲି ଭତ୍ତା ପଇସା, ଶାନ୍ତିଲାଲ ଶବର ମୋ ନାଁଟା।
ନାଁଟା? ଶାନ୍ତିଲାଲ।
ହଁ,
କ'ଣ ଅଭିଯୋଗ ନେଇକି ଆସିଥିଲେ?
ମୋତେ ଖାଲି ଭତ୍ତା ପଇସା ଦଉଛନ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ରାସନ କାର୍ଡ଼ ନେଇନା। ମୋର ପରିବାର ଛଅ, ଚାରିଟା ପୁଅ, ଦୁଇଟା ଝିଅ ଦୁଇଟା ପୁଅ ଅଛି। ମୁଇଁ ବିବାହିତ ଅଟେ ଆଉ କଲୋନୀ ଘର ଲାଗି ଆସିଥିଲି।
କ'ଣ କାମ କରୁଛନ୍ତି, କେମିତି ପରିବାର ପୋଷୁଛନ୍ତି?
ନି, ଖାଲି ଛୋଟିଆ ପାଣି ଠେଲା ଭଳିଆ ଦୋକାନ ଅଛି, ସେନ ଗୁଟକା ପାଣି ବେଚୁଛି। ହଁ।
ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲେ?
ହଁ, ଭେଟିଛି।
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ଆଉ କହିଲେ ଯେ ସେ ଇନକ୍ୱାରି କରିକିରି ଦେମୁ ବୋଇଲେ।
ଖୁଦ୍ ମୁଖ୍ୟମନ୍ତ୍ରୀ କହିଲେ ଏ କଥା?
ନାଇଁ, ସେ ଆର ମୁଖ୍ୟମନ୍ତ୍ରୀ ମାନେ।
ଉପମୁଖ୍ୟମନ୍ତ୍ରୀ?
ହଁ, ଉପ ମୁଖ୍ୟମନ୍ତ୍ରୀ।
ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆପଣଙ୍କ ସହିତ କଥା ହେଲେନି?
ନାଇଁ, ଭିତରେ ଥିଲେ।
ଆପଣଙ୍କ ସହିତ କଥା ହେଲେ କି ନାହିଁ?
ନାଇଁ, କଥା ହେଇନି।
କଥା ହେଲେନି।
ହଁ।
ତାହେଲେ ଆଉ ଜଣେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଲେ ବା ତାଙ୍କର କର୍ମୀ ପ୍ରତିଶ୍ରୁତି ଦେଲେ, ଆଶା ଅଛି ପୂରଣ ହବ?
ହଁ, ପ୍ରତିଶ୍ରୁତି। ହଁ, ଆଶା ଅଛି ପୂରଣ ହେବ।
ଠିକ ଅଛି।
ହଁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଯେଉଁପରି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଆସିଛନ୍ତି ଲୋକମାନେ, ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ କିଛି ଲୋକ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟି ପାରିନାହାନ୍ତି ଏବଂ କର୍ମୀ ଏବଂ ପୋଲିସ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ବାହାର କରିଦେଉଛନ୍ତି, ସେଥିପାଇଁ ସେ ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେଉଁମାନେ ତାଙ୍କ କର୍ମୀଙ୍କ ସହିତ ଭେଟିଛନ୍ତି ବା ତାଙ୍କର ସହଯୋଗୀଙ୍କ ସହିତ ଭେଟିଛନ୍ତି, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିଛନ୍ତି, ତାଙ୍କର ଆଶା ଏବଂ ତାଙ୍କର ଅଭିଯୋଗ କେତେ ଶୀଘ୍ର ପୂରଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।